31 ଅକ୍ଟୋବର 1984 ମସିହା କାହିଁକି ଇନ୍ଦିରା ଗାନ୍ଧୀଙ୍କ ଅଙ୍ଗରକ୍ଷୀ ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କଲା? ଏହାର ଗୁପ୍ତ ରହସ୍ୟ କ'ଣ ଥିଲା? କାହିଁ ପାଇଁ ଯେ କି ଇନ୍ଦିରା ଗାନ୍ଧୀ ଭଳି ଏକ ସ୍ୱେଚ୍ଛାସେବୀ ପ୍ରଧାନମନ୍ତ୍ରୀକୁ ତାଙ୍କ ଅଙ୍ଗରକ୍ଷୀ 32ଟି ଗୁଳି ମାରି ହତ୍ୟା କଲା? ଏହାର ଗୁପ୍ତ ରହସ୍ୟ କ'ଣ? କ'ଣ ଥିଲା ସେଦିନର କାହାଣୀ? କିଭଳି ଥିଲା ସେହି ସବୁ ଘଣ୍ଟାର କିଛି ଗୁପ୍ତ ରହସ୍ୟ? ଚାଲନ୍ତୁ, ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟରେ ନିହାତି ଭାବରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା, ଯାହାଫଳରେ କି ଆପଣମାନଙ୍କ ପାଇଁ ଏହିଭଳି ଭିଡ଼ିଓ ଆଣିବା ପାଇଁ ମୋତେ ଏନକରେଜ୍ ଲାଗିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video.
Hi friends, I am Pavitra. Welcome to my channel Pavan Motivational and Bhakti Pavitra. Friends, I present to you Indira Gandhi death details. Friend, Indira Gandhi, she is first and best lady Prime Minister of India. So friends, let's start video.
ଏହି ଘଟଣାଟି ହେଉଛି ଅକ୍ଟୋବର 31, 1984 ମସିହାର। ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ କହିବି, ସକାଳରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ କଣ ସବୁ ଘଟିଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ପ୍ରଧାନମନ୍ତ୍ରୀଙ୍କ ରେସିଡେନ୍ସ ଯାହା 1 ସଫଦରଜଙ୍ଗ ରୋଡ ପାଖରେ ଥିଲା ଓ ରେସିଡେନ୍ସ ଠାରୁ କିଛି ଦୂରରେ ତାଙ୍କର ଅଫିସ, ଯାହା 1 ଆକବର ରୋଡ ପାଖରେ ଥିଲା। ଆଉ ଏକମାତ୍ର ରାସ୍ତା ଯାହା ପିଏମଙ୍କ ରେସିଡେନ୍ସ ଓ ଅଫିସକୁ ଯୋଡୁଥିଲା, ଆଉ ସେଇ ରାସ୍ତା ଗେଟ୍ ପାଖରେ ହିଁ ପିଏମକୁ ଆକ୍ରମଣ ହୋଇଥିଲା। ଆଉ ସେଇ ଆକ୍ରମଣ ହୋଇଥିବା ରାସ୍ତାଠାରୁ 4.4 କିଲୋମିଟର ଦୂରରେ ଏମ୍ସ ହସ୍ପିଟାଲ ଥିଲା, ଯାହା ଗୁଳି ଲାଗିବା ପରେ ତାଙ୍କୁ ସେଠାକୁ ନିଆଯାଇଥିଲା। ଦର୍ଶକ ବନ୍ଧୁ, ଆଜି ହେଉଛି 1984 ମସିହା ଅକ୍ଟୋବର 31 ତାରିଖ। ସବୁଦିନ ଠାରୁ ଆଜିର ଦିନଟି ସମ୍ପୂର୍ଣ୍ଣ ଅଲଗା ଥିଲା। ଆଉ ସବୁଦିନ ପାଇଁ ଏକ ବଡ ଗଛକୁ ମୂଳରୁ କାଟିବା ପାଇଁ ଷଡଯନ୍ତ୍ର ଚାଲିଥିଲା। ସେଇ ଷଡଯନ୍ତ୍ରକାରୀ ଆଉ କେହି ନୁହେଁ, ପ୍ରଧାନମନ୍ତ୍ରୀଙ୍କର ସବୁଠାରୁ ଅନ୍ତରଙ୍ଗ ଅଙ୍ଗରକ୍ଷକ ବିଅନ୍ତ ସିଂ, ଯିଏକି ପ୍ରଧାନମନ୍ତ୍ରୀଙ୍କର ସ୍ପେଶାଲ ସିକ୍ୟୁରିଟି ଭାବେ 10 ବର୍ଷ ହେବ କାମ କରନ୍ତି। ଆଉ ଜଣେ 22 ବର୍ଷିଆ ସତବନ୍ତ ସିଂ, ଯିଏକି ଗତ 5 ମାସ ହେବ ନିଯୁକ୍ତି ହୋଇଥିଲେ। ଏ ଦୁହେଁ ମିଶି ଭାରତର ପୂର୍ବତନ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ଦର୍ଶକ ବନ୍ଧୁ, ପ୍ରତିଦିନ ପରି ସେଦିନ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସକାଳୁ ସକାଳୁ ଉଠି ପଡ଼ିଥିଲେ। ସକାଳ ପ୍ରାୟ 7ଟା ବାଜି 30 ମିନିଟ ହେବ। ଇନ୍ଦିରା ଗାନ୍ଧୀ ମିଟିଂକୁ ଯିବା ପାଇଁ ପ୍ରସ୍ତୁତ ହୋଇସାରିଥିଲେ। ସେ ଏକ କଳା ଧଡ଼ିବାଲା କେଶରୀ ରଙ୍ଗର ଶାଢୀ ପିନ୍ଧିଥିଲେ। ସେଦିନ ତାଙ୍କର ପ୍ରଥମ ଆପଏଣ୍ଟମେଣ୍ଟ ଥିଲା ପିଟର ଉସ୍ତେନାଙ୍କ ସହ, ଯିଏକି ଇନ୍ଦିରା ଗାନ୍ଧୀଙ୍କ ଉପରେ ଏକ ଡକୁମେଣ୍ଟାରୀ ପ୍ରସ୍ତୁତ କରୁଥିଲେ। ସେ ଇଣ୍ଟରଭ୍ୟୁ ଥିଲା ସକାଳ 9ଟା ବାଜି 30 ମିନିଟରେ, ଯାହାକି ପୁରା ଏକ ଘଣ୍ଟା ଧରି ସିଡ୍ୟୁଲ ଚାଲିଥିଲା। ସେଇ ଇଣ୍ଟରଭ୍ୟୁ ତାଙ୍କର ଅଫିସରେ ହେବାର ଥିଲା, ଯାହାକି ଗୋଟିଏ ମାତ୍ର ଗେଟ୍ ତାଙ୍କର ରେସିଡେନ୍ସ ଓ ଅଫିସକୁ ଯୋଡୁଥିଲା। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସକାଳ 9ଟା ବାଜି 20 ମିନିଟରେ ଇଣ୍ଟରଭ୍ୟୁ ପାଇଁ ବାହାରି ପଡ଼ିଲେ। ତାଙ୍କ ପାଖରେ ଥିଲେ ପର୍ସନାଲ ସେକ୍ରେଟାରୀ ଆର କେ ଧାୱନ, ରାମେଶ୍ୱର ଦୟାଲ ଓ ନାଥୁରାମ ଏବଂ ତାଙ୍କୁ ଖରାରୁ ରକ୍ଷା କରିବା ପାଇଁ ଛତା ଧରି ଚାଲିଥିଲେ କନେଷ୍ଟବଳ ନାରାୟଣ ସିଂ। ସେଦିନ ପ୍ରଧାନମନ୍ତ୍ରୀ ଗାନ୍ଧୀ ବୁଲେଟ ଜ୍ୟାକେଟ ମଧ୍ୟ ପିନ୍ଧି ନଥିଲେ, କାରଣ ସେ ଭାବିଥିଲେ ଯେ ଘରଠାରୁ 50 ମିଟର ଦୂରକୁ ତ ହିଁ ଯିବି, ଆଉ ସବୁ ତ ନିଜ ଲୋକ, ଜୀବନକୁ ବିପଦ ନାହିଁ। ଗେଟ୍ ପାଖରେ ଜଗିଥାନ୍ତି ବିଅନ୍ତ ସିଂ ଓ ସତବନ୍ତ ସିଂ। ପ୍ରଧାନମନ୍ତ୍ରୀଙ୍କୁ ଦେଖି ବିଅନ୍ତ ସିଂ ଆଗକୁ ଆସିଲେ। ତାଙ୍କୁ ଦେଖି ପ୍ରଧାନମନ୍ତ୍ରୀ ହାତ ଯୋଡ଼ିବାକୁ ଲାଗିଲେ, କାରଣ ସେ ଭାବିଲେ ପ୍ରତିଦିନ ପରି ବିଅନ୍ତ ସିଂ ଆଜି ମଧ୍ୟ ତାଙ୍କୁ ପ୍ରଣାମ କରିବ। ତେଣୁ ପୂର୍ବରୁ ହିଁ ହାତ ଯୋଡ଼ି ଦେଇଥିଲେ, ଯାହାକି ବିଅନ୍ତ ସିଂ ଗତ 10 ବର୍ଷ ହେଲା କରିଆସୁଥିଲା। କିନ୍ତୁ ଆଜି ବିଅନ୍ତ ସିଂଙ୍କ ଭାବନା କିଛି ଅଲଗା ଥିଲା। ଆଉ ସକାଳ 9ଟା ବାଜି 25 ମିନିଟ ସମୟରେ ବିଅନ୍ତ ସିଂ ନିଜର 38 ବର ରିଭଲଭର ବାହାର କରି ସିଧା ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ପାଖକୁ ଚାଲି ଆସିଥିଲା ଆକ୍ରମଣ କରିବା ପାଇଁ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ କିଛି ଭାବିବା ପୂର୍ବରୁ ବିଅନ୍ତ ସିଂ ପ୍ରଥମେ ତାଙ୍କୁ ତିନୋଟି ଗୁଳି ମାରି ଆକ୍ରମଣ କରିଥିଲେ। ଆଉ ସେ ତିନୋଟି ଗୁଳି ଯାଇ ସିଧା ଶ୍ରୀମତୀ ଗାନ୍ଧୀଙ୍କ ଛାତିରେ ଲାଗିଥିଲା। ଆଉ ସେଇ ଗୁଳି ଖାଇ ଶ୍ରୀମତୀ ଗାନ୍ଧୀ ତଳେ ମାଟିରେ ପଡ଼ିଗଲେ ଆଉ କହିଲେ, "ଇଏ କଣ କରୁଛ?" ଏହା ଶୁଣିବା ପରେ ବିଅନ୍ତ ସିଂ ସତବନ୍ତ ସିଂଙ୍କୁ କହିଲେ, "ଦେଖୁଛ କଣ? ଗୁଳି ଚଳାଅ।" ଶୁଣିବା ମାତ୍ରେ ସତବନ୍ତ ସିଂ ନିଜର କାରବାଇନ ବନ୍ଧୁକ ବାହାର କରି ପିଏମଙ୍କ ଉପରକୁ 30ଟି ଗୁଳି ଫଟାଫଟ ଚଳାଇଦେଲେ। ତାଙ୍କୁ ବଞ୍ଚେଇବା ପାଇଁ ଯେତେବେଳେ ତାଙ୍କ ପର୍ସନାଲ ସିକ୍ୟୁରିଟି ଆଗକୁ ବଢିଲେ, ତାଙ୍କ ଗୋଡରେ ମଧ୍ୟ ଗୋଟିଏ ଗୁଳି ଲାଗିଥିଲା, ଯାହାକି ସେ ସେଠାରେ ଟଳି ପଡ଼ିଥିଲେ। ଗୁଳିର ଶବ୍ଦ ଶୁଣି ଏକ ପୋଲିସ ଅଫିସର ପ୍ରଧାନମନ୍ତ୍ରୀଙ୍କ।
ଓ ସତୱନ୍ତ ସିଂ ହାତ ଉପରକୁ ଉଠାଇଦେଲେ ଓ କହିଲେ, ଆମକୁ ଯାହା କରିବାର ଥିଲା ଆମେ କରିନେଲୁ, ଏବେ ତୁମେ ଯାହା କରିବାର କଥା କରିନିଅ। ସେମାନେ ଇନ୍ଦିରା ଗାନ୍ଧୀଙ୍କ ଠାରୁ ଅପରେସନ ବ୍ଲୁ ଷ୍ଟାରର ବଦଲା ନେଇଥିଲେ। ତେବେ ଅପରେସନ ବ୍ଲୁ ଷ୍ଟାର କଣ, ମୁଁ ଆପଣଙ୍କୁ ସଂକ୍ଷେପରେ ଜଣାଉଛି। ପଞ୍ଜାବରେ ଶିଖ ମାନଙ୍କର ସ୍ୱର୍ଣ୍ଣ ମନ୍ଦିରକୁ ତାଙ୍କର ପବିତ୍ର ଆସ୍ଥା ବା ପବିତ୍ର ମନ୍ଦିର ବୋଲି ମାନୁଥିଲେ। ଆଉ ଶିଖ ମାନେ ପଞ୍ଜାବରୁ ହିନ୍ଦୁ ମାନଙ୍କୁ ବିତାଡ଼ିତ କରୁଥିଲେ ଏବଂ ହତ୍ୟା ମଧ୍ୟ କରୁଥିଲେ। ସେ ସମୟରେ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏହାକୁ ରୋକିବା ପାଇଁ ଶିଖ ମାନଙ୍କୁ ଗୋଲ୍ଡେନ ଟେମ୍ପଲ ବା ସ୍ୱର୍ଣ୍ଣ ମନ୍ଦିରରୁ ଜର୍ଣ୍ଣିଲ ସିଂ ଭିନ୍ଦ୍ରାୱାଲେ ଓ ତାଙ୍କ ଅନୁଗାମୀକୁ ସ୍ୱର୍ଣ୍ଣ ମନ୍ଦିରରୁ ହଟେଇବା ପାଇଁ ଏକ ମିଲିଟାରୀ ଅପରେସନ କରାଯାଇଥିଲା, ଯେଉଁ ଅପରେସନକୁ ବ୍ଲୁ ଷ୍ଟାର କୁହାଯାଏ। ଏହି ଅପରେସନ ବ୍ଲୁ ଷ୍ଟାର ପଛରେ ଅନେକ ରହସ୍ୟ ଲୁଚି ରହିଛି। ଏହା ଉପରେ ଏକ ସ୍ୱତନ୍ତ୍ର ଭିଡିଓ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ଆଗକୁ ବଢିବା। ଏହା ଦ୍ୱାରା କିଛି ଲୋକ ବହୁତ ଦିନ ହେବ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଉପରେ ରାଗିକି ଥିଲେ। ବିଅନ୍ତ ସିଂ ଓ ସତୱନ୍ତ ସିଂ ଗୁଳି କରିସାରିବା ପରେ ସଙ୍ଗେ ସଙ୍ଗେ କନେଷ୍ଟବଳ ନାରାୟଣ ସିଂ ପୋଲିସ ଦଳକୁ ଡାକି ତାଙ୍କୁ ଘେରାଉ କରିଦେଲେ ଆଉ ତାଙ୍କ ପର୍ସନାଲ ସେକ୍ରେଟାରୀ ପାଟି କରି ଆମ୍ବୁଲାନ୍ସକୁ ଡାକିବାକୁ ଲାଗିଲେ। ଗୋଟିଏ ଦିନ ପୂର୍ବରୁ ହିଁ ଭୁବନେଶ୍ୱରରେ ହେବାକୁ ଥିବା ଇଲେକ୍ସନ ରାଲିରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ କହିଥିଲେ ଯେ मुझे चिंता नहीं है कि मैं जीवित रहूं या नहीं रहूं। मुझे चिंता नहीं है कि मैं जीवित रहूं या नहीं रहूं, मेरी लंबी उम्र रही है और मैं ये इस पर मुझे अगर गौरव किसी चीज पर है तो इस पे है कि सारा जीवन मेरा सेवा में गया, केवल इस पे गौरव है और किसी चीज पर नहीं। और जब तक मुझ में सांस है तब तक सेवा ही में जाए, और अगर मेरी जान जाएगी तो मैं कह सकती हूँ कि एक एक खून का कतरा जितना मेरा है, वो एक एक खून एक भारत को जीवित करेगा। ଆଉ ଆଜି ଭାରତ ମାଟିରେ ରକ୍ତାକ୍ତ ଲହୁଲୁହାଣ ହୋଇ ପଡି ରହିଛନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ତାଙ୍କରି ଅଫିସ ପାଖରେ ସବୁଦିନ ଏକ ଆମ୍ବୁଲାନ୍ସ ରହିଥାଏ, କିନ୍ତୁ ଦୁର୍ଭାଗ୍ୟବଶତଃ ସେଦିନ ସେ ଡ୍ରାଇଭର ସେଦିନ ଡ୍ୟୁଟିରେ ନଥିଲା। ଗୁଳି ଶବ୍ଦ ଶୁଣି କଂଗ୍ରେସ ନେତା ମାଖନଲାଲ ଦୌଡ଼ି ଆସିଲେ। ଆର କେ ଧାବନ ପାଟି କରି କହିଲେ, କେଉଁ ବି ଏକ କାର ନେଇକି ଜଲ୍ଦି ଆସିବା ପାଇଁ। ଆର କେ ଧାବନ ଓ ମାଖନଲାଲ ପିଏମ କୁ ନେଇ ଏକ ଧଳା ଆମ୍ବାସେଡର କାରର ପଛ ସିଟରେ ରଖିଲେ। ଆଗରେ ଡ୍ରାଇଭର ମାଖନଲାଲ ଓ ଆର କେ ଧାବନ ବସିଲେ। ଗୁଳି ଶବ୍ଦ ଶୁଣି ସୋନିଆ ଗାନ୍ଧୀ ଦୌଡ଼ି ଆସିଲେ। ତାଙ୍କର ଏହି ହାଲ ଦେଖି ସେ କାନ୍ଦି କାନ୍ଦି ସେ ଗାଡି ଭିତରେ ବସି ପଡ଼ିଲେ। ଗାଡି ପୁରା ଜୋରରେ ଚାଲୁଥାଏ। ସମୟ ଆସି 9ଟା ବାଜି 31 ମିନିଟ ବାଜିବାକୁ ଲାଗିଲା। ଗାଡି ଯାଇ ସିଧା ପହଞ୍ଚିଗଲା ଏମ୍ସ ହସ୍ପିଟାଲରେ ଓ ତାଙ୍କୁ ଗାଡିରୁ ବାହାର କରିବା ପାଇଁ ହିଁ 5 ମିନିଟ ସମୟ ଲାଗିଗଲା। ବିତି ଯାଉଥିବା ସମୟ ହିଁ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ଭିତରକୁ ନିଆଗଲା। ଶ୍ରୀମତୀ ଗାନ୍ଧୀଙ୍କୁ ଗୁଳି ମାରିବାର ବିଷୟ ଏମ୍ସ ହସ୍ପିଟାଲର ସିନିୟର ଡାକ୍ତରଙ୍କୁ କିଛି ବି ଜଣା ନଥିଲା। ଯେତେବେଳେ ସେ ଜାଣିଲେ, ସବୁ କିଛି କାମ ଛାଡି ଶ୍ରୀମତୀ ଗାନ୍ଧୀଙ୍କ ପାଖକୁ ଦୌଡ଼ି ଆସିଲେ ଓ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କୁ ଏକ ଇମର୍ଜେନ୍ସି ୱାର୍ଡରେ ରଖାଗଲା ଓ ପୁରା ଦେଶର ବେଷ୍ଟ 20 ଡକ୍ଟର ଟିମ୍ ସଂଘର୍ଷରେ ଲାଗିଗଲେ। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ବଞ୍ଚେଇବା ପାଇଁ, ରକ୍ତକୁ ବନ୍ଦ କରିବା ପାଇଁ 88 ବୋତଲ ଓ ନେଗେଟିଭ ବ୍ଲଡ ଦିଆଗଲା। ଦେହରୁ ରକ୍ତ ପ୍ରବାହିତ ହେଉଥିବା ରକ୍ତ ବିନ୍ଦୁକୁ ମଧ୍ୟ ବନ୍ଦ କରାଗଲା। ପୁରା 4 ଘଣ୍ଟାର ସଂଘର୍ଷ ପରେ ସାତଟି ଗୁଳି ତାଙ୍କ ଦେହରୁ ବାହାର କରାଗଲା। ଡାକ୍ତରଙ୍କୁ ଇନ୍ଦିରା ଗାନ୍ଧୀଙ୍କ ସର୍ଭାଇଭ କରିବାର ଚାନ୍ସ ଏତେ ଲାଗୁନଥିଲା। ଇନ୍ଦିରା ଗାନ୍ଧୀଙ୍କ ପୁଅ ରାଜୀବ ଗାନ୍ଧୀ ବଙ୍ଗାଳରେ ହେଉଥିବା ଇଲେକ୍ସନ ରାଲିରେ ଯାଇଥିଲେ। ତାଙ୍କୁ ଏହି ବିଷୟରେ ଯେବେ ଇନଫର୍ମ କରାଗଲା, ସେ ତୁରନ୍ତ ଆସି ଦିଲ୍ଲୀରେ ପହଞ୍ଚିଥିଲେ। ଆଉ ସେ ସମୟରେ ରାଷ୍ଟ୍ରପତି ଜ୍ଞାନୀ ଜୈଲ ସିଂ, ଯାହାକି ବିଦେଶ ଗସ୍ତରେ ଥିଲେ, ସେ ଇନ୍ଦିରା ଗାନ୍ଧୀଙ୍କ ଉପରେ ଆକ୍ରମଣ କଥା ଶୁଣି ତୁରନ୍ତ ଇଣ୍ଡିଆକୁ ରିଟର୍ନ କରିଥିଲେ। ହସ୍ପିଟାଲର ଏଇଥ ଫ୍ଲୋରରେ ବହୁତ କଂଗ୍ରେସ ନେତା ଆସି ପହଞ୍ଚିଥିଲେ। ସମସ୍ତଙ୍କୁ ଜଣା ପଡିଯାଇଥିଲା ଯେ ଇନ୍ଦିରା ଗାନ୍ଧୀଙ୍କୁ ବଞ୍ଚେଇବା ବହୁତ ମୁସ୍କିଲ ଅଟେ। ଡାକ୍ତରମାନେ ପ୍ରାଣପଣେ ଚେଷ୍ଟା ସତ୍ତ୍ୱେ ଦେଖିବାକୁ ପାଇଲେ, ଆସ୍ତେ ଆସ୍ତେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ସମସ୍ତ ଅଙ୍ଗ ମରିବାରେ ଲାଗିଛି ଓ ମେସିନ ଡିସପ୍ଲେ ଗ୍ରାଫ ବନ୍ଦ ହୋଇଗଲା ଓ ଶେଷରେ ସେ ମରିଗଲେ। ରାଜୀବ ଗାନ୍ଧୀ ଏମ୍ସ ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତରମାନେ ଜଣାଇଥିଲେ, ଇଣ୍ଡିଆର ଆଇରନ୍ ଲେଡିଙ୍କର ମୃତ୍ୟୁ ହୋଇସାରିଛି ବୋଲି ଜଣାଇଥିଲେ। ପ୍ରାୟ ଦୁଇପହର 1 ବାଜି 45 ମିନିଟ ହେବ ଦେଶର କିଛି ନ୍ୟୁଜ ଚ୍ୟାନେଲ ନ୍ୟୁଜରେ ଦେଖାଇଥିଲେ ଯେ ପ୍ରାଇମ ମିନିଷ୍ଟର ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ହୋଇଯାଇଛି। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ବିଷୟରେ ଯେବେ ଲୋକମାନଙ୍କୁ ଜଣା ପଡିଲା କି ଶିଖ ସିକ୍ୟୁରିଟି ଗାର୍ଡ ମାନେ ମାରିଛନ୍ତି, ଲୋକମାନେ ରାଗି ଯାଇ ଦିଲ୍ଲୀରେ ରହୁଥିବା ଶିଖ ମାନଙ୍କୁ ଆକ୍ରମଣ କରି ପ୍ରାୟ 8000 ଶିଖକୁ ମାରି ଜିଅନ୍ତା ଜାଳିଦେଲେ। ଏହିପରି 3ରୁ 4 ଦିନ ଯାଏ ଏମିତି ଚାଲିଲା। ଲକ୍ଷ ଲକ୍ଷ ଶିଖ ଫ୍ୟାମିଲି ଅନ୍ୟ ଦେଶ ଓ ଅନ୍ୟ ରାଜ୍ୟକୁ ଭୟରେ ପଳାୟନ କଲେ। ଦିଲ୍ଲୀରେ ଗୋଟିଏ ପଟେ ଦଙ୍ଗା ଚାଲିଥାଏ ଆଉ ଅନ୍ୟ ପଟେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ଚାଲିଥାଏ। 3 ନଭେମ୍ବର 1984ରେ ଇନ୍ଦିରା ଗାନ୍ଧୀଙ୍କ ସମ୍ମାନର ସହିତ ଦିଲ୍ଲୀର ଶକ୍ତିସ୍ଥଳରେ ତାଙ୍କ ପୁତ୍ର ରାଜୀବ ଗାନ୍ଧୀ ମୁଖାଗ୍ନି ଦେଇଥିଲେ ଓ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପଞ୍ଚତତ୍ତ୍ୱରେ ବିଲୀନ ହୋଇଗଲେ। ଦର୍ଶକ ବନ୍ଧୁ, ଗୋଟେ ମିନିଟ, ଭିଡିଓଟି କାଟନ୍ତୁନି, ଗୋଟେ ମିନିଟ। ଯଦି ଆପଣ ଗାନ୍ଧିଜୀଙ୍କର ମୃତ୍ୟୁ କିପରି ହୋଇଛି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡିଓ ଉପରେ କ୍ଲିକ୍ କରିକି ନିହାତି ଦେଖନ୍ତୁ। ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏପରି ଭିଡିଓ ଦେଖିବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟରେ କିଛି ଲେଖନ୍ତୁ ଯେ ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ହୋଇଥିବା ଘଟଣା ବିଷୟରେ ଆପଣଙ୍କ ମତାମତ କଣ। ତେବେ ଆଜିର ଭିଡିଓକୁ ଆମେ ଏତିକିରେ ରଖିବା। ପୁଣି ଦେଖା ହବ ଆଗାମୀ ଭିଡିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।